হাম্পু দাও।
ଏଇ ବାବାଲେ ଗୁଡ଼ିଆଟା। ତ ଫାଇନାଲି ଏବେ ହାୱଡ଼ାରେ ପହଞ୍ଚିଗଲି। ଆମେ ଯିବା ପ୍ଲାଟ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଦେବାଶିଷ ଟ୍ରାଙ୍ଗେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାହିଁକିନା ମୋ ପୂର୍ବ ଭିଡ଼ିଓ ଇକୋ ପାର୍କ ଯେଉଁ ଯାଇଥିଲୁ ବୁଲିବା ପାଇଁ, ସେଇଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ଆଜି ହେଉଛି ସଣ୍ଡେ, ତ ମୋର ଟିକେ କାମ ଅଛି, ମୋତେ ପୁଣି ଯିବାକୁ ପଡ଼ିବ ଭୁବନେଶ୍ୱର। ଆଣ୍ଡ ମ୍ୟାଡ଼ାମ୍, ଟୁକଟୁକ୍, ଇଶିକା ଏମାନେ ଏଇଠି ରହିବେ, ଯେହେତୁ ନେକ୍ସଟ ମ୍ୟାରେଜ୍ ମୋ ମାମୁଁଙ୍କ ଝିଅର ଅଛି 4 ତାରିଖ, ମାର୍ଚ୍ଚ 4 ତାରିଖ। ତ 4 ତାରିଖ ମ୍ୟାରେଜ୍, ପୁଣି 6 ତାରିଖ ରିସେପସନ୍। ଏ ଦୁଇଟା ଆଟେଣ୍ଡ କରିକି ପୁଣି ଆମେ ରିଟର୍ନ କରିବୁ 8 ତାରିଖ କେଉଁଠିକି? ଭୁବନେଶ୍ୱର। ଆଜି ଯାହା ଯାହା ବି ହେଉଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ତ ମୁଁ ବାହାରୁଛି ଭୁବନେଶ୍ୱର ପାଇଁ। କୁକୁ ବାବା।
বাবা বাবা, হাম্পু দাও।
ଏଇ ବାବାଲେ ଗୁଡ଼ିଆଟା, আমার ଗୁଡ଼ିଆଟା।
বাবান, বাবাকে টাটা করবি? আয়
হাম্পু দাও। জল বোতল দাওনি?
দিইনি তো, এখানে ঢুকিয়ে দে। এখানে ঢুকবে? এখানে হ্যাঁ নেবে।
পড়ে যাবে, থাক মা, পড়ে যাবে, পড়ে যাবে মা, থাক, পড়ে যাবে, বোতল পড়ে যাবে, বোতল পড়ে যাবে না, লেগে যাবে, পড়ে যাবে, থাক।
কোথায়? দাঁড়া না, দিচ্ছি তো। আরে মা,
ছোট বোতল হলে হতো। থাক থাক, ঠিক আছে, ঠিক আছে, থাক মা, সরা।
একটা বেশি কিনে নিবি।
হ্যাঁ, কিনে নেবো ছোট দেখে।
ঠিক আছে।
ଗୋଟେ ଟିକେଟ୍ କରିବୁ ବାକି ଶିଆଲଦା। ହଁ, 10 ଟଙ୍କା ନେବ। ଲୋକାଲ ଟ୍ରେନରେ ନା ଶିଆଲଦା ଯାଉଛୁ। ବହୁତ ଭିଡ଼। ଆକ୍ଚୁଆଲି ମୁଁ ମୋବାଇଲ ବାହାର କରିବାକୁ ବି ମୋତେ ଡର ଲାଗୁଥିଲା। ଏବେ ଟିକେ ଫାଙ୍କା ହେଲାଠୁ ମୋବାଇଲ ବାହାର କରି। ତ ଫାଇନାଲି ଏବେ ଶିଆଲଦା ଷ୍ଟେସନରେ ଟ୍ରେନ୍ ଏଣ୍ଟ୍ରି କରୁଛି। ଏଇଠୁ ପୁଣି ମୋତେ ଟ୍ୟାକ୍ସି ନେଇକି ହାୱଡ଼ା ଯିବାକୁ ପଡ଼ିବ। ହାୱଡ଼ାରୁ ମୋର ଟ୍ରେନ୍ ଅଛି 1:30ରେ। ବର୍ତ୍ତମାନ 11:43 ହେଇଗଲାଣି। ଭିଡ଼ କୋଉ ଭଳିଆ ଦେଖିପାରୁଥିବେ ଶିଆଲଦା ଷ୍ଟେସନରେ। ବି ଆଜି ସଣ୍ଡେ ବୋଲି ଟିକେ ଫାଙ୍କା ଅଛି, ନହେଲେ ଅଲଗା ଅଫିସିଆଲି ଡେରେ ବହୁତ ରସ୍ ରହେ। ବର୍ତ୍ତମାନ ଏଇନା ଶିଆଲଦା ଷ୍ଟେସନ ୱେଟ୍ କରିଛି ଟ୍ୟାକ୍ସି ପାଇଁ। ସେ ଗୋଟେ ସେୟାରରେ ଟ୍ୟାକ୍ସି ମିଳିଲା, ତ ସେ କହୁଛି ସେୟାରିଂରେ ନେବ, ଟିକେ କମ୍ରେ ହେଇଯିବ। ବଟ୍ ସେ ଓଲା ଉବର କଲାବେଳକୁ ଟାଇମ୍ ହେଇଯିବ, ସେ ଆସିବ ୱେଟିଂ ବହୁତ। ତ ସେୟାରିଂରେ ପଳେଇବା, ଗୋଟେ ତାର ଗୋଟେ ପ୍ୟାସେଞ୍ଜର ହେଇଗଲେ ସେ ଏକା ସାଙ୍ଗରେ ଆମକୁ ନେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ଜଣେ ସେୟାରିଂରେ ମିଳିଲେ, ତ ଏବେ ମିଶିକି ଯାଉଛି।
दोनों लगेज पीछे रख ले। ମାର୍କେଟ ରାସ୍ତା ମଝିରେ ଦେଖୁଛନ୍ତି ଯୋଉ ଟ୍ରେନ୍ ଲାଇନ୍ ଭଳିଆ, ବଟ୍ ଏଗୁଡ଼ା ଟ୍ରେନ୍ ଲାଇନ୍ ନୁହଁ, ଟ୍ରାମ୍ ଲାଇନ୍। ସଣ୍ଡେ ପାଇଁ ପୁରା ମାର୍କେଟ ଫାଙ୍କା, ନହେଲେ ନା ଏଇଠି ଚାଲି ହେବନି, ଏଇଭଳିଆ ରାସ୍ତା। ବିଜନେସ୍ ହବ୍ ପୁରା ୱେଷ୍ଟବେଙ୍ଗଲ। ତ ଫାଇନାଲି ଏବେ ହାୱଡ଼ାରେ ପହଞ୍ଚିଯାଇଛି। ହାୱଡ଼ା ଷ୍ଟେସନ, ଏଇଟା ପୁରୁଣା ଷ୍ଟେସନ, ଆଗକୁ ଅଛି ନୂଆ ଷ୍ଟେସନ। ତ ନୂଆ ଷ୍ଟେସନକୁ ଯିବାର ଅଛି। ଏବେ ହାୱଡ଼ାରେ ପହଞ୍ଚିଗଲି। ଆମେ ଯିବା ପ୍ଲାଟଫର୍ମ ନମ୍ବର 19କୁ। 19ରେ ଟ୍ରେନ୍ ମୋର ଆସିବାର ଅଛି। ଚାଲ। ତ ଟ୍ୟାକ୍ସି ପାଇଁ କୋଉ ଭଳିଆ ଲାଇନ୍ ଲାଗିଛି ଏଠି, ମାନେ ତ ପ୍ରିପେଡ୍ ଟ୍ୟାକ୍ସି ଯୋଉଟାକି ଅନଲାଇନ୍ ବୁକିଂ ହେଉଛି ଯାତ୍ରୀ ସାଥିରେ, ତ ସେଇଥିରେ ବି ବହୁତ ଭିଡ଼, ବହୁତ ଲୋକ ଲାଇନ୍ ଲଗେଇଛନ୍ତି ଏଠି। ଏଇ ପ୍ଲାଟଫର୍ମରେ 19 ନମ୍ବର ପ୍ଲାଟଫର୍ମରେ ଆସିବ ଜନଶତାବ୍ଦୀ ଟ୍ରେନ୍, ଏପର୍ଯ୍ୟନ୍ତ ଆସିନି। 12:45ରେ ଭୁବନେଶ୍ୱର ଆସିବ, ପୁଣି ଇଞ୍ଜିନ୍ ଚେଞ୍ଜ ହେବ, ପୁଣି ପଛୁଆ ବ୍ୟାକ୍ ଯିବ 1:20ରେ। ଚାଲ ଯିବା ଆଗକୁ ଟିକେ ପଳେଇବା, ୱେଟ୍ କରିବା। ତ ଏବେ ଟ୍ରେନ୍ ବସିଛି, ଟ୍ରେନ୍ ଛାଡ଼ିନି ଏପର୍ଯ୍ୟନ୍ତ। ଟ୍ରେନ୍ ଛାଡ଼ିବ 1:20ରେ, ୱେଟ୍ କରିବା। ଚାଲ। ହାୱଡ଼ା ବ୍ରିଜ୍ ଟିକେ ଟିକେ ଦେଖାଉଛି।
ଫାଇନାଲି ଏବେ ହାୱଡ଼ାରୁ ଟ୍ରେନ୍ ଛାଡ଼ି ସାରିଲାଣି, ଆସ୍ତେ ଆସ୍ତେ ଯାଉଛି। ଭୁବନେଶ୍ୱର ପହଞ୍ଚ ପହଞ୍ଚ ପ୍ରାୟ 8ଟା 8:30 ହେଇଯିବ।